ହେଉଛନ୍ତି ଭାବର ଠାକୁର। ଭାବ ବିନା ତାଙ୍କୁ ସହଜରେ ପାଇ ହୁଏ ନାହିଁ। ଯିଏ ଥରେ ଭକ୍ତିରେ, ପ୍ରେମରେ, ଭାବରେ ତାଙ୍କର ନିକଟତର ହୋଇଛି, ସେ ତାକୁ କୋଳେଇ ନେଇଛନ୍ତି। ସେ ପରା କୋଟି ଓଡ଼ିଆର ମଉଡ଼ମଣି। ସେଥିପାଇଁ ତ କାଳିଆ ସାଆନ୍ତଙ୍କ ଘୋଷଯାତ୍ରାରେ ବଡ଼ଦାଣ୍ଡର ଶରଧାବାଲିରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଏମିତି ଯୁଗ ଯୁଗ ଧରି ରହିଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭକ୍ତ ଲାଣ୍ଡି ମାତା। ବୁଢ଼ୀ ମାଟିଏ, ତାର ଏଇ ଦୁନିଆରେ କେହି ନାହାନ୍ତି। ପୁରୀ ମନ୍ଦିରର ପାଖାପାଖି ଅଞ୍ଚଳରେ ରୁହେ। ପ୍ରଭୁ ଜଗନ୍ନାଥଙ୍କୁ ତାର ପୁଅ ବୋଲି ଭାବେ। ଯାହାକୁ ଦେଖିଲେ ପଚାରେ, ମୋ ପୁଅକୁ ଦେଖିଛ? ସେ କେମିତି ଅଛି? ବୁଢ଼ୀ କଥା କେହି ନ ବୁଝିପାରି ତାକୁ କୁହନ୍ତି ପାଗିଳିଟା। ସେ କିନ୍ତୁ ପୁରୀରୁ ଯିଏ ବି ଫେରିକି ଆସେ, ତାକୁ ପଚାରେ, ମୋ ପୁଅ ଦେହ ଭଲ ଅଛି ତ? ଏଇମିତି କଥା ଶୁଣି ସମସ୍ତେ ହସନ୍ତି। ହେଲେ ସେ ଜଗନ୍ନାଥଙ୍କୁ ପୁତ୍ର ଭଳି ସ୍ନେହ କରୁଥାଏ। ଦିନେ ରାତିରେ ସେ ଶୋଇଲା ବେଳେ ଭାବିଲା, ରେ କାଳିଆ, ମୁଁ ତ ବହୁତ ଦିନ ହେଲା ତତେ ଦେଖି ନାହିଁ। ଭାବୁଛି ତତେ ଦେଖିବା ପାଇଁ କାଲି ଟିକେ ଶ୍ରୀକ୍ଷେତ୍ର ଯିବି। ବୁଢ଼ୀ ସକାଳୁ ଉଠି ବାଙ୍କୁଲି ବାଡ଼ିଟିଏ ଧରି ଥର ଥର ହୋଇ ଚାଲି ଚାଲି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲା। ଦେଖିଲା ସମସ୍ତେ ଭୋଗ ନେଇକି ମନ୍ଦିର ଭିତରକୁ ଯାଉଛନ୍ତି, ସିଏ ତ କିଛି ଆଣି ନାହିଁ। ସମସ୍ତଙ୍କୁ ଦେଖିଲା, ତା ପୁଅ ପାଇଁ ସମସ୍ତେ ମିଠା ଭୋଗ ନେଇକି ଯାଉଛନ୍ତି। ସେ ଭାବିଲା, ମୋ ପୁଅ ତ ଏଇ ମିଠା ଭୋଗ ଖାଇ ଖାଇ ତା ପେଟରେ କୁର୍ମି ହୋଇଯାଇଥିବ, ତା ପେଟ କାଟୁଥିବ। ହେଲେ ଏଇ ଲୋକମାନେ କିଛି ବୁଝିପାରୁନାହାନ୍ତି କାହିଁକି? ରେ କାଳିଆ, ତତେ ତ ଭାରି କଷ୍ଟ ହଉଥିବ। ଯାଏ, ମୋ ପୁଅ ଲାଗି ଟିକେ ପିତା ନେଇକି ଆସେ, ସିଏ ଖାଇବ। ସେ ପିତା ଖାଇଲେ ତା କୁର୍ମି ଭଲ ହେବ। ବୁଢ଼ୀ ପୁଣି ଚାଲିଲା ତା ଘରକୁ। ଘରେ ଯାଇ କଅଁଳିଆ ଲିମ୍ବପତ୍ର ଆଣି ତା ଶିଳରେ ବାଟିଲା। ତାପରେ ଗୋଟିଏ ପଥୁରୀ ବାଟିରେ ସେଇ ପିତାକୁ ନେଇ ଆସିଲା। ମନ୍ଦିର ଭିତରକୁ ଗଲା। ଏମିତି ସବୁଦିନ ଗୋଟିଏ ପଥୁରୀରେ ଲାଣ୍ଡିମାତା ପିତା ଭୋଗ ନେଇ ଦେଉଳ ଭିତରକୁ ଯାଏ। ଯିଏ ପଚାରେ, କୁଆଡ଼େ ଯାଉଛୁ? ସମସ୍ତଙ୍କୁ ସେଇ ଗୋଟିଏ ଉତ୍ତର ଦିଏ, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ମୋ ପୁଅ ପାଖକୁ ଯାଉଛି। କିଏ ଜାଣେ କେଜାଣି କିଏ ତାର ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇକି ଯାଉଛି? ପୁଣି ପ୍ରଶ୍ନ ଆସେ, କଦଳୀ ନଡ଼ିଆ ନୁହେଁ, ପୁଣି ପିତା ଗୁଡ଼ାଏ କିଏ ଖାଇବ? ଯଦି ସେ ଜଗନ୍ନାଥଙ୍କୁ ପୁଅ ବୋଲି ଭାବୁଛି, ସେ କ'ଣ ପିତା ଖାଇବେ? ସିଏ ତ ଭାରି ମିଠା ପ୍ରିୟ, ତାଙ୍କୁ ପୁଣି ପିତା ଦେବାକୁ ଯାଉଛି ଲାଣ୍ଡି ମାତା। କିଏ ଜାଣେ କ'ଣ ତାଙ୍କ ଭାବ? ଏମିତି ସବୁଦିନ କରେ। ଦିନେ ଜଣେ ମନ୍ଦିର ଦାରୁଗା ପଚାରିଲା, ଏ ବୁଢ଼ୀ, ସବୁବେଳେ କୁଆଡ଼େ କ'ଣ ନେଇକି ଯାଉଛୁ? ବୁଢ଼ୀ ଉତ୍ତର ଦେଲା, ମୋ ପୁଅ ପାଇଁ ପିତା ନେଇକି ଯାଉଛି। ଦାରୁଗା ପଚାରିଲେ, ତୋ ପୁଅ କୋଉଠି ଅଛି? ନା, ମୋ ପୁଅ ରତ୍ନସିଂହାସନରେ ବସିଛି। ରାଗିଗଲେ ଦାରୁଗା, କହିଲେ, ଜଗନ୍ନାଥଙ୍କର କ'ଣ 60 ପଉଟି ଭୋଗ ନାହିଁ ଯେ ସେ ତ ପିତା ଭୋଗ ଖାଇବେ? ସେ ପଥୁରୀଟିକୁ ଧରି ଫୋପାଡ଼ି ଦେଲେ ଓ ବୁଢ଼ୀର ହାତ ଧରି ଟାଣି ଆଣି ବଡ଼ ଦାଣ୍ଡରେ ଛାଡ଼ିଦେଲେ। ବିଚରା ବୁଢ଼ୀ କାନ୍ଦି କାନ୍ଦି କହିଲା, ରେ କାଳିଆ, ମୁଁ କେବେ ତୋ ଦୁଆରକୁ ଆଉ ଆସିବିନି। ମୁଁ ତୋ ପାଇଁ ପିତା ଆଣିଥିଲି, ତୋତେ ଟିକେ ମୋ ହାତରେ ଖୁଆଇ ଦେଇଥାନ୍ତି, ହେଲେ ଏଇଠୁ ମୋତେ ଫେରେଇ ଦେଲେ। ବୁଢ଼ୀ ଯାଇ ତା କୁଡ଼ିଆରେ ରାତି ସାରା ଏଇ କଥା ଭାବି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏପଟେ କି ନିଦ ଆସେ ମହାପ୍ରଭୁଙ୍କ ଆଖିରେ? ସେ ତ ଭାବଗ୍ରାହୀ, କରୁଣା ସାଗର, ଅନ୍ତର୍ଯାମୀ ମହାପ୍ରଭୁ ସେଦିନ ରାତିରେ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ, ରାଜା, ମୋ ଭକ୍ତ ଲାଣ୍ଡି ମାତା ମୋ ପାଇଁ ସବୁଦିନ ପିତା ଭୋଗ ଆଣି ଆସୁଥିଲା, ମୁଁ ସବୁଦିନ ଖାଉଥିଲି। ହେଲେ ତୋ ମନ୍ଦିର ଦାରୁଗା ଆଜି ତା ପଥୁରୀକୁ ଫିଙ୍ଗିଦେଲା। ତୁ ସକାଳୁ ଯାଇ ତାକୁ କ୍ଷମା ମାଗି ମୋତେ ତାର ପିତା ଭୋଗ ଆଣିଦେ। ଏପଟେ ଲାଣ୍ଡି ମାତାଙ୍କୁ ମଧ୍ୟ ସ୍ୱପ୍ନରେ ଆସି କହିଲେ, ମା, ମୋ ପେଟ ଆଜି ଭାରି ଜୋରରେ କାଟି ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇ ଦେଇଛି ମା, ତୁମେ କ'ଣ ପିତା ଭୋଗ ଦବନି ମା? ରାତି ପାହି ସକାଳ ହେଲା। ରାଜା ସୈନ୍ୟ ସାମନ୍ତ ଧରି ଖୋଜାଖୋଜି କରି ଆସି ବୁଢ଼ୀର କୁଡ଼ିଆରେ ପହଞ୍ଚିଲେ। ଆଉ କୁଡ଼ିଆ ଭିତରୁ ଭୋ ଭୋ କାନ୍ଦ ବି ଶୁଭୁଥାଏ। ରାଜା ଦେଖିଲେ ସେଇ ବୁଢ଼ୀ। ରାଜା ବୁଢ଼ୀକୁ କ୍ଷମା ମାଗି ସବୁ କଥା କହିଲେ। ବୁଢ଼ୀ ତା ପୁଅ କିଛି ଖାଉନି ଓ ତା ପେଟ କାଟୁଛି ଶୁଣି ସବୁ ରାଗ ଅଭିମାନକୁ ଭୁଲି ସଙ୍ଗେ ସଙ୍ଗେ ଶିଳରେ ପିତା ବାଟି ପଥୁରୀରେ ଧରି ଚାଲିଲା ଶ୍ରୀମନ୍ଦିରକୁ। ଏହିସବୁ ଦୃଶ୍ୟ ଦେଖିବା ପାଇଁ ପଣ୍ଡାଙ୍କ ସମେତ ଅନେକ ଲୋକଙ୍କର ମନ୍ଦିରରେ ଭିଡ଼ ଜମିଲା। ବୁଢ଼ୀ ପିତା ନେଇ ପ୍ରଭୁଙ୍କ ପାଖରେ ରଖିଲା। ପିତା ରଖିଲା ପରେ ଆପେ ଆପେ ପହଡ଼ ପଡ଼ିଗଲା। ଏହା ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ। କିନ୍ତୁ କିଛି ସମୟ ପରେ ପହଡ଼ ଆପେ ଆପେ ଖୋଲିଗଲା। ସମସ୍ତେ ଦେଖିଲେ ତିନି ଠାକୁରଙ୍କ ମୁହଁରେ ପିତା ଲାଗିଛି। ଏହା ଦେଖି ସମସ୍ତେ ବୁଢ଼ୀ ମାର ଭକ୍ତିକୁ ପ୍ରଶଂସା କଲେ। ରାଜା ଆଉ ପଣ୍ଡାମାନେ ସେଇ ବୁଢ଼ୀର ପାଦ ତଳେ ପଡ଼ି କହିଲେ, ଧନ୍ୟ ମା, ଧନ୍ୟ ତୋର ଭକ୍ତି। ଯାହାକୁ 56 ଭୋଗ ରୁଚେ ନାହିଁ, ସେ ଆଜି ତୋ ହାତରୁ ପିତା ଖାଇଲେ। ଭକ୍ତ ପାଇଁ ଭଗବାନ ପିତା ଭୋଗ ବି ଖାଇପାରନ୍ତି। ସାରା ଦୁନିଆ ତା ଭକ୍ତି ଦେଖି ଆଶ୍ଚର୍ଯ୍ୟ। ବୁଢ଼ୀ ମା କାନ୍ଦି କାନ୍ଦି କହିଲେ, ସତରେ ମହାପ୍ରଭୁ ମୋ ପିତା ଭୋଗ ଗ୍ରହଣ କଲେ? ରାଜା କହିଲେ, ଲାଣ୍ଡି ମାତା, ତୁମେ ଯେଉଁ ଖଣ୍ଡିଆ ଘରେ ରହୁଛ, ଆଜିଠାରୁ ସେଇ କୁଡ଼ିଆକୁ ଲାଣ୍ଡି ମାତା ମଠ ନାମରେ ନାମିତ କରାଗଲା। ଏହା ସମସ୍ତଙ୍କର ତୀର୍ଥଭୂମି ହେବ। ତୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଜଗନ୍ନାଥଙ୍କୁ ପିତା ଭୋଗ ଦବୁ, ଆଉ ତୋର ମୃତ୍ୟୁ ପରେ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ତୋର ପବିତ୍ର ସ୍ମୃତିରେ ପିତା ଭୋଗ ଲାଗି ହେବ। ସେଇଦିନଠାରୁ ଲାଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲାଣ୍ଡିମାତାର ଭକ୍ତିକୁ ଅମର କରି ରଖିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଓ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଏମିତି ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କାହାଣୀ ଓ ଅନୁଭୂତି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।